36 ବାଇକ୍ ଜବତ କରାଯାଇଛି। ପିଆର ବଣ୍ଡ ପରେ ଜବତ ଗାଡ଼ିଗୁଡ଼ିକୁ ଛଡ଼ାଯିବ। ପୋଲିସ ଏନେଇ ସୂଚନା ଜାରି କରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଲାବନ୍ଦ ବେଳେ ନିୟମ ନ ମାନିବାରୁ ଜବତ କରାଯାଇଛି ଏହି ଗାଡ଼ିକୁ। ଖୋର୍ଦ୍ଧା ଟାଉନ ଅଞ୍ଚଳରୁ ଜବତ ହୋଇଛି 36 ବାଇକ୍ ଏବଂ ଦୁଇଟି କାର୍। ପିଆର ବଣ୍ଡ ପରେ ଜବତ ଗାଡ଼ିଗୁଡ଼ିକୁ ଛଡ଼ାଯିବ, ଏନେଇ ପୋଲିସ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଖୋର୍ଦ୍ଧା ତାଲା ବନ୍ଦ ବେଳେ ନିୟମ ନ ମାନିବାରୁ ଜବତ ହୋଇଛି ଏସବୁ ଗାଡ଼ି। ଖୋର୍ଦ୍ଧା ଟାଉନ ଅଞ୍ଚଳରୁ ଜବତ ହୋଇଛି 36 ବାଇକ୍ ଏବଂ ଦୁଇଟି କାର୍। ବର୍ତ୍ତମାନ ସମୟରେ ଯେଭଳି ଭାବରେ ସୂଚନା ଆମର ହସ୍ତଗତ ହେଉଛି, 36 ବାଇକ୍ ଜବତ କରାଯାଇଛି, ତା ସହିତ ଦୁଇଟି କାର୍ ମଧ୍ୟ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ସରକାର ବାରମ୍ବାର ଘୋଷଣା କରୁଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏହାରି ଭିତରେ କିନ୍ତୁ ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କି ବାଧ୍ୟ ହୋଇ ପୋଲିସ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 36 ବାଇକ୍ ଜବତ କରାଯାଇଛି, ତା ସହିତ ଦୁଇଟି କାର୍କୁ ମଧ୍ୟ ଜବତ କରାଯାଇଛି। ଲକଡାଉନ ହେବା ସତ୍ତ୍ୱେ ମଧ୍ୟ ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ। ରମେଶ, 36 ବାଇକ୍ ଜବତ ଏବଂ ଦୁଇଟି କାରକୁ ଜବତ କରାଯାଇଛି। ଲକଡାଉନ ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଅତ୍ୟାବଶ୍ୟକୀୟ କାମ ନଥାଇ ମଧ୍ୟ ଘରୁ ବାହାରକୁ ବୁଲିବା ପାଇଁ ବାହାରୁଛନ୍ତି, ଯାହାଫଳରେ ଏଭଳି ଏକ ସିଚୁଏସନର ସାମ୍ନା କରିବା ପାଇଁ ପଡୁଛି ସାଧାରଣ ଜନତାଙ୍କୁ। ବାରମ୍ବାର ଅପିଲ କରାଯିବା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି, ଯାହାଫଳରେ କି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅପଡେଟ୍ ଖବର କଣ ରଖୁଛନ୍ତି ରମେଶ?
ଦେଖନ୍ତୁ ସ୍ୱପ୍ନା, ଯେତେବେଳେ ଆଜି ଯେହେତୁ ଆଜି ଖୋର୍ଦ୍ଧା ସହରକୁ ମଧ୍ୟ କଡ଼ାକଡ଼ି ଭିତରେ ରଖାଯାଇଥିଲା ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ଆଜି ସମ୍ପୂର୍ଣ୍ଣ ଟାଉନକୁ ମଧ୍ୟ ଜଗା ରଖା ମଧ୍ୟ କରିଥିଲେ ଏବଂ ନିଜେ ସେ ସବ୍ କଲେକ୍ଟର ଏବଂ ଥାନା ଅଧିକାରୀ ଏବଂ ଇଏ ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ। ଯୋଉମାନେ ନିୟମକୁ ମାନୁନଥିଲେ, ଯୋଉମାନେ ନିୟମକୁ ଯୋଉ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଗତକାଲି ଉପଜିଲ୍ଲାପାଳ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଲୋକ କିଛି ଆବଶ୍ୟକ ନଥିଲେ ବାଇକ୍ ଚଳାନ୍ତୁ ନାହିଁ। ତେଣୁ ୟାକୁ ଅପମାନନା କରି ବହୁତ ଲୋକ ଯେତେବେଳେ ଗାଡି ଚଳାଚଳ କରେଇଥିଲେ, ତାଙ୍କ ପାଇଁ କଡ଼ା ନିର୍ଦ୍ଦେଶ ତାଙ୍କ ପାଇଁ ରଖାଯାଇଥିଲା ଏବଂ ଆଜି ଟୋଚନ ମାଧ୍ୟମରେ ବହୁତ ଗାଡି ଗୁଡାକୁ ସମସ୍ତଙ୍କୁ ଉଠେଇ ନେଇଥିଲେ। ଯୋଉମାନେ ନିୟମ ମାନି ନଥିଲେ, ଆଜି ତାଙ୍କର ଗାଡି ଗୁଡାକୁ ପୋଲିସ ଉଠାଇ ନେଇ ଥାନା ଭିତରେ ରଖିଥିଲା। ପାଖାପାଖି 36ଟି ଗାଡିକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରିଛି। ଯାହା ଆଜି ଆଇଆଇସିଙ୍କ ସୂଚନା ରହିଥିଲା ଯେ ଆଜି ପାଇଁ ତାଙ୍କୁ ସେମାନଙ୍କୁ ପିଆର ବଣ୍ଡ ମାଧ୍ୟମରେ ସେ ଗାଡି ଗୁଡିକୁ ସେମାନଙ୍କୁ ହସ୍ତାନ୍ତର କରାଯିବ, କିନ୍ତୁ ଆଉ ଆସନ୍ତା କାଲିଠାରୁ ଆଉ କାହାକୁ ମାଫ ଦିଆଯିବ ନାହିଁ, ଆଉ କୌଣସି ଗାଡିକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଛଡାଯିବ ନାହିଁ। ଆଉ ସେମାନଙ୍କ ଗାଡିକି ଆସନ୍ତା 29 ତାରିଖ ଯାଏଁ ମଧ୍ୟ ଥାନା ଭିତରେ ରଖାଯିବ ବୋଲି ଯାହା ସୂଚନା ରହିଛି।
ନିହାତି ରୂପେ ଆପଣ ଯେଉଁଭଳି ସୂଚନା ରଖୁଛନ୍ତି ରମେଶ, ଆସନ୍ତା 29 ପର୍ଯ୍ୟନ୍ତ ସେମାନଙ୍କ ଗାଡ଼ିକୁ ଥାନାରେ ରଖାଯିବ ଏବଂ ଯେଉଁଭଳି ଭାବେ ବାରମ୍ବାର ଲୋକଙ୍କୁ ଅପିଲ କରାଯାଉଛି, ନିବେଦନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସାଧାରଣ ଲୋକମାନେ ସଚେତନ ହେଉନାହାନ୍ତି, ଘରୁ ବାହାରକୁ ବାହାରୁଛନ୍ତି, ବୁଲିବା ଉଦ୍ଦେଶ୍ୟରେ ବାହାରୁଛନ୍ତି, ଯାହାଫଳରେ କି ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ 36 ବାଇକ୍କୁ ପୋଲିସ ବିଭାଗ ଜବତ କରିଛି, ତା ସହିତ ଦୁଇଟି କାର୍ ଖୋର୍ଦ୍ଧା ଅଞ୍ଚଳରୁ ଜବତ କରାଯାଇଛି, ଯାହାକି 29 ପର୍ଯ୍ୟନ୍ତ ପୋଲିସର ହେଫାଜତରେ ରହିବ। ପୋଲିସର ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ପୋଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିସାରିଛି।